ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଆଜି ଗୋଟେ ଦେଖିପାରୁଥିବେ, ମୁଁ ଗୋଟେ ଅଫିସରେ ଅଛି, ମୋ ସହିତ ଅଛନ୍ତି ମନୋଜ ଭାଇ। ତ ଏଇଟା ହେଉଛି National Fire Safety and Rescue College। ଆପଣମାନେ ଜାଣିଥିବେ ଯଦି କମେଣ୍ଟ କରି କହିବେ। ଏଇଟା ଆମ ଭୁବନେଶ୍ୱରର ସମ୍ ହସ୍ପିଟାଲ ପାଖରେ ଅଛି। ଏ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍। ଆପଣମାନେ ଫାୟାର ସେଫ୍ଟିରେ କେମିତି ଜଏନିଂ କରିବେ, ମାନେ କ'ଣ ଜବ୍ କରିବେ, ସେ ବିଷୟରେ ଭିଡ଼ିଓଟା, କେମିତି ଟ୍ରେନିଂ କରିବେ, କେମିତି କ'ଣ ପଇସା ଖର୍ଚ୍ଚ ହେବ, ବହୁତ ସାରା ଅଲଗା ଅଲଗା ପୋଷ୍ଟ ଅଛି, ତା ପାଇଁ କ୍ୱାଲିଫିକେସନ୍ କ'ଣ ରହିବ, ସବୁ କିଛି ମନୋଜ ଭାଇ ଜଣେଇବେ। ଠିକ୍ ଅଛି। ଆଉ ଖାସ୍ କଥା ହେଉଛି, ଭାଇ ମୋର ସବୁ ଭିଡ଼ିଓ ଦେଖନ୍ତି। ଭାଇ ମୋତେ କହିଲେ, ମୁଁ ଯେତେବେଳେ ବାହାରେ ରୁହେ, ଭାଇ ଆକ୍ଚୁଆଲି କତାରରେ ଅଛନ୍ତି। ଆପଣ ସେଠି ଜବ୍ରେ ଅଛନ୍ତି ନା?
କତାର ଦୋହା। ଆଜ୍ଞା, ଜବ୍ରେ ଅଛି।
ଜବ୍ ଥାଇକିରି ବି ପିଲାମାନଙ୍କୁ ଏଠି ଟ୍ରେନିଂ ଦେଇକିରି କେମିତି ସେମାନେ ଜବ୍ ପାଇବେ, ତା ପାଇଁ ବି କାମ କରୁଛନ୍ତି। ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନେ 10th pass out କରିକି ଘରେ ବସିଛନ୍ତି, କିଛି କରୁନାହାନ୍ତି।
ଏ ଫାୟାର ସେଫ୍ଟି ଆମର ଏଇ ଓଡ଼ିଶାରେ ହେଲା, ଲୋକ ବି ଜାଣିନଥିଲେ। 2012ରେ ନିଆଁ ଲାଗିଲା ସମରେ, ଲୋକ ହେତେ ମାନେ ଜାଣିଲେ ଫାୟାର ସେଫ୍ଟି କ'ଣ। ଯେତେବେଳେ ଗୋଟେ ଆମର ଯେମିତି ଗୋଟେ ଗାଡ଼ି ଇନ୍ସୁରାନ୍ସ କରୁଛି, ନିଜର ଗୋଟେ ଇନ୍ସୁରାନ୍ସ LIC କରୁଛି, ସେ ଆଜିକାଲି ବେସିକାଲି ସବୁଠି ହାଇରାଇଜ୍ ବିଲ୍ଡିଂ ଯେତେକ ହେଇଗଲା, କମର୍ସିଆଲ ବିଲ୍ଡିଂ ହେଲା, without fire and safety certificate, fire and safety equipment, fire and safety ପର୍ସନରେ government ଆଦୌ ଆପ୍ରୁଭାଲ କରୁନି। ତ ଏଇଟା ଥ୍ରୀ ଯେହେତୁ ଗୋଟେ ଆମର ଏଇଟା କ୍ୱାଲିଫିକେସନ୍ 10th pass. 10th pass କରିକି ପିଲା ବହୁତ ହାରାସମେଣ୍ଟ ହେଇଯାଉଛି। ଏକ୍ଜାମ୍ପଲ୍, ଦାଦନ ଖଟିବାକୁ ପଡ଼ିଲା ବାହାରକୁ, ସିକ୍ୟୁରିଟିରେ ପଶିଗଲା, ମାନେ କଣ ଭାବିଲା ମୁଁ ଆଉ 10th ପରେ ମୁଁ ଆଉ କିଛି ଭବିଷ୍ୟତ ନାହିଁ।
ହଁ, ହଁ।
ନା।
ନାହିଁ, ଠିକ କଥା।
ସେଟା ପ୍ରକୃତରେ ଭୁଲ। ମୁଁ ବି ଗୋଟେ 10th student. ତାପରେ ଥ୍ରୀ ରହିଲା କ'ଣ, ମୁଁ ଓପନ୍ ସ୍କୁଲରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ନହେଲେ ମୁଁ ବି 10th 30% student. ମୁଁ ଗୋଟେ ପିଲା ଯଦି ଏତେ ବାଟ ପହଞ୍ଚି ସକ୍ସେସ୍ ହେଇକି କିଛି ପିଲାଙ୍କୁ ସକ୍ସେସ୍ କରିପାରୁଛି, ଆପଣମାନେ କାହିଁକି ନ ହେଇପାରିବେ? ମୋର ଏଇଟା ଫାଷ୍ଟ ମୁଦ୍ଦା। ଆଉ ତାପରେ ସେକେଣ୍ଡ ଥିଙ୍ଗ, ଏ କଲେଜରେ ଆଡ଼ମିସନ୍ କରିବାକୁ ହେଲେ କାହିଁକି କଲେଜ ଫାଷ୍ଟ ଆଡ଼ମିସନ୍ କରିବା? ତ ଏମିତି ଭୁବନେଶ୍ୱର ବହୁତ ଇନଷ୍ଟିଚ୍ୟୁଟ୍ ଅଛି, ଓଡ଼ିଶାରେ ବହୁତ ଇନଷ୍ଟିଚ୍ୟୁଟ୍ ଅଛି। ଯେହେତୁ ଏ ଲାଇନ୍, ଏ କ୍ୟାରିୟରରେ ମାନେ ମୁଁ ଗୋଟେ ଦିନ ଥିଲି, ଫାୟାରମ୍ୟାନ୍ ଥିଲି, ଏମିତି ମୁଁ ଟ୍ରେନିଂ ନେଉଥିଲି ଷ୍ଟୁଡେଣ୍ଟ ହେଇକି। ମୁଁ ଜାଣିଲି ଗୋଟେ ପିଲାର ଏଇଟା ଫ୍ୟୁଚର ବ୍ଲାଇଣ୍ଡ ଅଛି ପୁରା, ମାନେ ଆଖିରେ ମାନେ ଫାଷ୍ଟ ଦେଖିବା ଦରକାର କଲେଜର। ହଁ, ଗୋଟେ ନାଇଁ ନାଇଁ, ଏଇଟା କଲେଜ ଫ୍ରଡ଼ ହେଉଛି, ମାନେ କଲେଜ ଟ୍ରେନିଂ ଦେଉନି ଭଲ ପ୍ରପରଲି। ଅଲଗା କଲେଜ କହିବା ପୂର୍ବରୁ, ଆମ କଲେଜ କହିବା ପୂର୍ବରୁ ଥରେ ଆସିକି ଥରେ ଦେଖିକି ଯାଆନ୍ତୁ କଲେଜକୁ। ଫାଷ୍ଟ ଥରେ ଦୁଇ ଥର ଭିଜିଟ୍ କର, ପିଲାଙ୍କର ଇନକ୍ୱାରି କର। 5000+ ପିଲା ବି ଜବ୍ ଏଠି ଆସିଛନ୍ତି ପୁରା।
ଏମିତି ଫ୍ରଡ୍ ହେଉଛି?
ହଁ, ବହୁତ ପିଲା ଫ୍ରଡ଼୍ କରୁଛନ୍ତି। ମୁଁ ବି ଫ୍ରଡ଼ର ଶିକାର ହେଇଥିଲି। ଯେହେତୁ ଅବିକା ଦେଖନ୍ତୁ ଆପଣ, ମୁଁ ଅବିକା 14 ଇୟର୍ ମାନେ ଜବ୍ କଣ୍ଟିନ୍ୟୁ କରୁଛି। 10 ଇୟର୍ ହେଲା ଗଲ୍ଫ କଣ୍ଟ୍ରିରେ। ମୋତେ ଘରର କିଛି ଅସୁବିଧା ନାହିଁ, ମୁଁ ବି ଠିକ୍, ଫାଇନାନ୍ସ ଠିକ୍ ଅଛି, ବ୍ୟାକ୍ ସବୁ ଠିକ୍ ଅଛି, ମୁଁ କାହିଁକି କରୁଛି? ଆମ ଯେଉଁ ମୋ ଭଳିଆ କିଏ ଫ୍ରଡ଼୍ ନ ହଉ।
ବାସ୍ ବାସ୍।
ସେକେଣ୍ଡ ଥିଙ୍ଗ କ'ଣ, ଭୁବନେଶ୍ୱର ସହରରେ ଏ ଯେଉଁ ପ୍ୟାକେଜ୍ 45,000ରେ ଆମେ ସବୁ କୋର୍ସେସ୍ ରଖୁଛୁ ଇନକ୍ଲୁଡ଼ିଂ। ତା ଭିତରେ ଦୁଇ ଟାଇମ୍ ଲଞ୍ଚ ଆଣ୍ଡ ଡିନର୍, ପିଲାର ଗୋଟେ ଡ୍ରେସ୍ କୋଡ଼୍, ଯେଉଁ ଖାକି ଡ୍ରେସ୍ ହେଇଗଲା, ଗୋଟେ ହାଫ୍ ପ୍ୟାଣ୍ଟ, ଗୋଟେ ଗଞ୍ଜିଟେ ହେଇଗଲା, ସୁ, ତା ଭିତରେ ସବୁ ଇନକ୍ଲୁଡ଼ିଂ ୱିଥ୍ ହଷ୍ଟେଲ। କିନ୍ତୁ କେଉଁ କଲେଜ ହଉ, ଓଡ଼ିଶାର ହଉ, ଇଣ୍ଡିଆରେ କିଏ ଦେବେନି ଏତିକି ଆପଣଙ୍କୁ ମାନେ।
ମାନେ 45,000 ଟଙ୍କା ପେ କରିବାକୁ ପଡ଼ିବ?
ଆଜ୍ଞା।
ଆଉ ସେଇଟା କ'ଣ ମାନେ ଏମିତି ଏକାଥରକେ ଦେବାକୁ ପଡ଼ିବ ନା ଅଳ୍ପ ଅଳ୍ପ କରି ଦେଲେ ଚଳିବ?
ଫାଷ୍ଟ 10,750 ଦେବେ। ତାପରେ 3 ମାସ ଭିତରେ ତାର ଥି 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 କରିକି ଦେବେ।
ଦେଲେ ଚଳିବ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଆଉ ଗୋଟେ ଜିନିଷ କହିବାକୁ ଚାହୁଁଥିଲି, ଯେଉଁମାନେ 10th pass କରୁଛନ୍ତି, ମାନେ ଯେକୌଣସି ଡିଭିଜନରେ ଚଳିବ, ସେମିତି କିଛି ନାହିଁ?
ନା ନା, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ଏଠି ଆସି ଟ୍ରେନିଂ କେତେ ଦିନ ରହିବେ?
ଅସୁବିଧା ନାହିଁ। ଆମର ଏଇ ଏମିତି ବେସିକାଲି ଗଲେ ମାନେ ୱାନ୍ ଇୟର୍। ୱାନ୍ ଇୟର୍ ରହୁଛି। ଆମେ ଯେହେତୁ ଦେଖୁଛୁ ପିଲା କେଉଁଠି ସ୍ପୋର୍ଟସର ଥିବ, ଆଗରୁ ଜାଣିଛି, ସାବଧାନ ବିଶ୍ରାମ ଜାଣିଛି, କିଛି ଏନ୍ସିସିରେ ଅଛି, କିଛି ବେସିକାଲି ନଲେଜ ଆଗରୁ ରହିଛି, ତାଙ୍କୁ ଆମେ ମାନେ ଫାଇନାଲି ରଖୁଛୁ 90 ଡେଜ୍, 90 ଦିନ ରଖୁଛୁ। 3 ମାସ ପିଲା ଉପରେ ଡିପେଣ୍ଡ କରୁଛି। ପିଲା ଯଦି ମାସେ ଶିଖିଲା ବଢ଼ିଆ କଥା। ପିଲା ଅବିକା କରେଣ୍ଟଲି ଅଛନ୍ତି, ପିଲାଙ୍କୁ ଚାହିଁଲେ ବି ଆପଣ ଇନକ୍ୱାରି କରିପାରିବେ, କିଛି ଅସୁବିଧା ନାହିଁ।
ମାନେ ଟ୍ରେନିଂ ପରେ ପ୍ଲେସମେଣ୍ଟ ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି। କାହିଁକି ଲାଇନ୍ରେ ମୁଁ ରହିଲେ ମୋର ସବୁଆଡ଼େ ଚିହ୍ନା। ଏ ଲାଇନ୍ରେ ମୁଁ ରହିଲେ 14 year, minimum 36 ମାନେ କମ୍ପାନୀ ଅଲରେଡ଼ି ଜବ୍ କରିକି ଆଇଛି। ଫାୟାର ଅଫିସର ଭଲ ଚିହ୍ନା ଥିବ, ନହେଲେ ଅବିକା ଡେଟ୍ରେ ମୁଁ 6 ବର୍ଷ ସଂସ୍ଥା କଲେ ନା, ସବୁଆଡ଼େ ମୋ ପିଲା ଗୋଟେ ଯୋଡ଼ି ନିହାତି ଥିବେ। ଆପଣ ଯେଉଁଠି ପଚାରନ୍ତୁ, NFS ସମ୍ ହେଇଗଲା, ଅଲ୍ଟିମେଟ୍ ହେଇଗଲା, ଓଡ଼ିଶା ମାନେ ଭିତରେ, ଭୁବନେଶ୍ୱର ଭିତରେ କରେଣ୍ଟଲି କହୁଛି, ଆମର ଇନଫୋସିଟିରେ ହେଇଗଲେ ଏବେ, ତାପରେ ଗଭର୍ଣ୍ଣମେଣ୍ଟରେ ବି ରିସେଣ୍ଟ ପାଇଛନ୍ତି, ଆମର ଏଇ ଯେଉଁ ନାଭି ଫାୟାରମ୍ୟାନରେ ପାଇଛନ୍ତି। ଆଉ ଆଉଟ୍ ଅଫ୍ କଣ୍ଟ୍ରିରେ ମୋ ବି ଷ୍ଟୁଡେଣ୍ଟ 12 ଜଣ ଖଣ୍ଡେ ଅଛନ୍ତି, ବାହାର ପୋଷ୍ଟର ମାରି ହେଇଛି। ଯେଉଁ ପିଲା ବି ଡାଉଟ୍ ହେଉଛି, ଆରାମସେ ଆମର ଯେଉଁ ଅଛି ମାନେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଅଛି, ସେଇଥିରେ ଫଟୋ ଚାଲୁଛି, ଦେଖିପାରିବେ, ତାକୁ ବି ଇନକ୍ୱାରି କରିପାରିବେ। ଆମେ ତ ପାଟିରେ କହିବାଟା ଭଲ ନୁହଁ, ଲୋକ କହିଥିବେ ନାଇଁ ଏଇଟା ଫ୍ରଡ଼ି। ଫାଷ୍ଟ ଦେଖିପାରିବେ, ଦେଖିଲେ ସେ ନିହାତି କ୍ଲାରିଫିକେସନ୍।
ପୋଷ୍ଟିଂ ପରେ ଷ୍ଟାର୍ଟିଂ ସାଲାରୀ କେତେ?
18।
18।
18ରୁ 20 ମିଳିବ। 8 ଘଣ୍ଟା ଡ୍ୟୁଟି, 26 ଦିନ, ESI PF କଟିକି ଇନ୍ ହ୍ୟାଣ୍ଡ 18 କୋଟି 19। ତାପରେ ଯେଉଁ 4 ଦିନ ଅଫ୍ ରହୁଛି, ଅଫ୍ ଯଦି ଡ୍ୟୁଟି କରେ ତା ଏକ୍ସଟ୍ରା ପଇସା। ଏଇଟା ଗୋଟେ ମେତି କହୁଛି, ଗୋଟେ ପିଲାଟା ଯଦି ଘରେ ବସିଥାଇକି ମାନେ କିଛି ତାର ନାହିଁ, ହାରାସମେଣ୍ଟ ହେଇଯାଉଛି, ବାହାର ଖଟିଆ ଯାଉଛି, ଆରାମସେ ଲାଇନ୍ରେ ବହୁତ ବିରାଟ ବଡ଼ ଲାଇନ୍। ଆଜି ଫାୟାରମ୍ୟାନ୍ ଅଛି, ଯଦି ସ୍କିଲ୍ ଆଗକୁ ବଢ଼େଇଲା, ଏକ୍ସପିରିଏନ୍ସ ହେଲା, ଆଦୌ ଡରିଲାନି, କାଲି LFM ଯିବ, ତାପରେ ଅଛି ତାର ଷ୍ଟେସନ ଅଫିସର ଅଛି, ସବ୍ ଅଫିସର ଅଛି, ଚିଫ୍ ଫାୟାର ଅଫିସର ଅଛି। ଥି ଥି ସ୍କିଲ୍ ବଢ଼ାଇ ପାରିବା, କିଛି ଅସୁବିଧା ନାହିଁ। ଏଇଟା ସ୍ଥାୟୀ ସଂସ୍ଥା, ଅସ୍ଥାୟୀ କିଛି ନାହିଁ, ସ୍ଥାୟୀ। ଆଉ ୱିଦାଉଟ୍ ଫାୟାର ସେଫ୍ଟିରେ କିଛି ଚାଲିବାଟା ଅବିକା ଡେଟ୍ ଅସମ୍ଭବ। ଆପଣ ଭାବୁଛନ୍ତି ଗୋଟେ ଦେଖନ୍ତୁ, ଆମେରିକା ମାନେ ହେଇଗଲା ମାନେ First.
ଯେକୌଣସି ଜାଗାରେ safety first. Fire safety ତ ଫାଷ୍ଟ।
ଫାଷ୍ଟ। ୱିଦାଉଟ୍ ଫାୟାର ସେଫ୍ଟିରେ ଆପଣ ଭାବନ୍ତୁ, ଗୋଟେ ଗାଡ଼ିରେ ଗୋଟେ ବିନା ସିଲିଣ୍ଡର ରଖିଲେ RTO ଆପଣଙ୍କୁ ଦେବନି।
ପରମିଶନ ଦେବ, ଠିକ।
ସେଇଆ ଫାୟାର ସେଫ୍ଟିର ବହୁତ ଏବେ ଥିଥିରି ଭ୍ୟାଲୁ ଇଣ୍ଡିଆରେ ବି ହେଲାଣି।
ହେଲାଣି।
ବାହାର
ଧୀରେ ଧୀରେ ଡେଭଲପ ହଉଛି। ବହୁତ ସାରା ହସ୍ପିଟାଲ ଖୋଲୁଛି, ବହୁତ ସାରା ଆମର ସୋସାଇଟି ଖୋଲୁଛି, ତ ତା ପାଇଁ ତ ଯେମିତି ହେଲେ ଦରକାର ଗୋଟେ ଫାୟାର ସେଫ୍ଟି ଅଫିସର ଯେମିତି ହେଲେ ଦରକାର। ଠିକ ଟାଇମରେ ଜଣେ ଆସିଛନ୍ତି ଆଡମିସନ କରିବା ପାଇଁ। ଆପଣ ବାପା?
ହଁ।
ଘର କୋଉଠି?
କୋରାପୁଟ, ଜୟପୁର।
କୋରାପୁଟରୁ ଆସିଛନ୍ତି ନୁହେଁ କି?
ହଁ, କୋରାପୁଟ।
କ୍ୱାଲିଫିକେସନ କ'ଣ, 10th? ଆପଣ ବି ଆସିଛନ୍ତି ନୁହେଁ କି? ମାନେ ଟୋଟାଲ, ଆଚ୍ଛା। ହୁଁ ହୁଁ
ଅଟୋମେଟିକ୍ ID card ପାଇଯିବ।
ଆଚ୍ଛା।
ପୁରା।
ସବୁ ଅନଲାଇନ୍ ଆଉ।
ଅନଲାଇନ୍। ସେ ଚାହିଁଲେ ହଜିଗଲେ ଯାହା ହବ, ସାର୍ଟିଫିକେଟ୍ ଆରାମସେ ବି ପାଇପାରିବ।
ବଢ଼ିଆ।
ଏସବୁ ଆପ୍ରୁଭ୍ ହେଲା କଲେଜ ଆମର।
ହୁଁ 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 ଆଚ୍ଛା, ଏପଟା ଷ୍ଟୋରଟା ନୁହେଁ କି?
ଆପ୍ରୁଭାଲ୍ ଅଛି। ଏସବୁ ମାଲ ସବୁ ଗୁଜୁରାଟରୁ ଆସିଛି।
ୟୁନିଫର୍ମ ରହୁଛି ଆଉ।
ଗୋଟେ ଗଞ୍ଜି ରହୁଛି ତାର।
ଆଚ୍ଛା, ସିଏ ଆଜି ରହିବେ ନା ପଳେଇବେ?
ସେ ଆଡ଼ମିସନ୍ କରି ଯିବେ ହେଉଛି। ଏମିତି ଗୋଟେ ହାଫ୍ ପ୍ୟାଣ୍ଟ ରହୁଛି।
ହୁଁ ହୁଁ ହୁଁ
ହାଫ୍ ପ୍ୟାଣ୍ଟ, ଗୋଟେ ବ୍ୟାଚ୍ ଲୋକ, ତା ଭିତରେ ପୁରା ସେଟଅପ୍ ବି ରହୁଛି ଆଉ ଖାକିର। ଆଉ ଯେଉଁ ମାନେ ଯିଏ ଫାଷ୍ଟ ଆସିବ, ଫାଷ୍ଟ ଏଇଠି ଆମର ରିସେପସନ୍ ଭିଜିଟ୍ କରିବ, ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ କଲା ପରେ ଏଇଟା ଆମର ଫୋକାଲ୍ ପଏଣ୍ଟ ଅଛନ୍ତି, ସିନିୟର କୋଅର୍ଡ଼ିନେଟର ଅଛନ୍ତି, ତାଙ୍କୁ ପୁରା ଡିଟେଲ୍ସ ବୁଝାଇଦେବେ। ଡିଟେଲ୍ସ ବୁଝିକି ଗଲା ପରେ ଏ ହଷ୍ଟେଲ ଭିଜିଟ୍ କର। ହଷ୍ଟେଲ ଭିଜିଟ୍ କର, ଠିକ୍ ଠାକ୍ ଲାଗୁଛି ସେ ଆଡ଼ମିସନ୍ କର। କାହାକୁ ଆମେ ଜବରଦସ୍ତି ଆଡ଼ମିସନ୍ କରୁନୁ, ଜବରଦସ୍ତି କାହାକୁ ଫୋକସ୍ କରୁନୁ। ତାପରେ ଯଦି ଆମେ କହିବା ନାଇଁ ଏଇଟା ଭଲ ଲାଗୁନି, ପିଲା ଉପରେ ଡିପେଣ୍ଡ କରୁଛି ନା। ଫାଷ୍ଟ ଇନକ୍ୱାରି କର, ଦିନେ 2 ଦିନ 4 ଦିନ ଆସ। ପିଲା ବି ଆମ ଅଛି, ଏକ୍ସ ଷ୍ଟୁଡେଣ୍ଟ ଯାଉଛି, ଛୁଟି ଯାଉଛି। ତାକୁ ବି ପଚାରି ପାରିବେ କେମିତି କ'ଣ ଲାଗୁଛି, କ'ଣ କରୁଛି, ତାକୁ ପଚାରି ପାରିବେ। ଟୋଟାଲ କେତେ ଦିନ ହେଲା ତମର?
ମୋର ହେଇଗଲାଣି 3 ସପ୍ତାହ ହେଇଗଲାଣି।
କେମିତି କ'ଣ ଲାଗୁଛି ଟ୍ରେନିଂ ଫ୍ରେନିଂ କେମିତି ଲାଗୁଛି?
ଟ୍ରେନିଂ ବଢ଼ିଆ ଅଛି, ହଷ୍ଟେଲ ଫାସିଲିଟି ବହୁତ ସୁବିଧା ଅଛି।
ଆଉ କ୍ଲାସ୍ ଟାଇମ୍ ଟାଇମ୍ ହେଉଛି କି ନାହିଁ?
କ୍ଲାସ୍ ଟାଇମ୍ରୁ ପ୍ରପର୍ ଟାଇମ୍ରେ କ୍ଲାସ୍ ହେଉଛି। ସାଙ୍ଗ ପିଲା ଯେଉଁମାନେ ଅଛନ୍ତି ପ୍ରପର୍, ସେମାନେ ବି ଆମକୁ ହେଲ୍ପ କରୁଛନ୍ତି।
ଛୁଟି ନେବାକୁ ଆସିଛ ନା କ'ଣ? ମାନେ କ'ଣ ଅଛି?
ଆମ ଅଜା ମରିଯାଇଥିଲେ।
ଆଚ୍ଛା।
ଫାଷ୍ଟ ସେଇ ଅନଲାଇନ୍ ଅଛି।
ଆପ୍ଲିକେସନ୍ ଦେଇକି ଯିବେ।
ଅନଲାଇନ୍ ବି ଚାହିଁଲେ ଫାଷ୍ଟ ଛୁଟି ଆପ୍ଲିକେସନ୍ ଫାଷ୍ଟ କରିବ, ତାପରେ ଅଫଲାଇନ୍ ଦେଖେଇବ। ସେ ଯିବ, ଆମର କୋଅର୍ଡ଼ିନେଟର ମ୍ୟାଡ଼ାମ୍ ଦେଖିବେ। ତାପରେ ଆମର ଯେଉଁ ଅଛନ୍ତି ଫୋକାଲ୍ ପଏଣ୍ଟ, ସେ ଆମର କିଏ କହିଲେ ରଜତ ଅଛନ୍ତି, ସେ ଫାଷ୍ଟ ଇନକ୍ୱାରି କରିବେ ଏଟା ଠିକ୍ ଠାକ୍ ଅଛି କି ନାହିଁ, ଛୁଟି କ'ଣ ପାଇଁ ଯିବେ, ତା ଘରକୁ ଇନକ୍ୱାରି କରିବେ, ତାପରେ ଛୁଟି ଆପ୍ରୁଭାଲ୍ ହେବ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଯାଇଛି ହଷ୍ଟେଲରେ। ଏଇଟା ହେଉଛି ହଷ୍ଟେଲଟା। ଆଗରେ ଆଉ ଗୋଟେ ପଡ଼ିଆ ଅଛି, ସେଠି ଟ୍ରେନିଂ ଦିଆହେଉଛି। ଆଉ ଏଠି ବି କ'ଣଟା କହିଲେ?
ମେସେଜ କରିଥିଲି।
ଆଚ୍ଛା।
ସାତପଡ଼ା ଯିବା ପାଇଁ।
ହଁ, ବୁଝିଲୁ। ଆଚ୍ଛା, ଯାହା ହଉ, ଆମର ସବୁ ନିଜ ଭାଇମାନେ ସବୁ ଅଛନ୍ତି। ଆଉ ଏଇଭଳିଆ ରୁମ୍ ରହୁଛି ଆଉ।
ଏସବୁ ହଷ୍ଟେଲ ରହୁଛି ପିଲା, ମାତ୍ର 3 ମନ୍ଥ ଟ୍ରେନିଂ ରହୁଛି। ଏସବୁ ହଷ୍ଟେଲ ରହୁଛି, ତାରି ପିଲା ଅଛନ୍ତି।
ଏ ଟୋଟାଲଟା ନେଇଯାଇଛନ୍ତି। ଏବେ କେତେ କାପାସିଟି ଅଛି ହଷ୍ଟେଲରେ?
ଅଛି।
80। ପିଲା ଏବେ କେତେ ଅଛନ୍ତି?
ପିଲା 60 ଖଣ୍ଡେ ଅଛନ୍ତି ଏବେ। 60 ଅଛନ୍ତି। ଆଜି 10ଟା ଖଣ୍ଡେ ପିଲା ପଳେଇବେ ଜବ୍। ଏଇଟା ହେଉଛି ହଷ୍ଟେଲ ଆଉ।
ହୁଁ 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 ରେଡ଼ି ଆଉ।
ଏଇଟା ହଷ୍ଟେଲ ଏଇଠି। ସାଇଡ଼ ସାଇଡ଼ ହେଇଯା, ସାଇଡ଼ ହେଇଯା। ଏଇଟା ହଷ୍ଟେଲ ଏଇଠି।
ବଢ଼ିଆ ବଢ଼ିଆ।
ଏସବୁ ହଁ, ଏଇ ଯେଉଁ ଏକ୍ସ ଷ୍ଟୁଡେଣ୍ଟ ସବୁ ଏଠି ସବୁ ଅଛନ୍ତି, ଯାଇଛନ୍ତି ଜବ୍ କରିକି ସବୁ।
ଗୋଟେ ରୁମ୍ରେ ଆରାମସେ ଚାରି ପାଞ୍ଚ ଜଣ ରହିଲେ ଆଉ। ଆଚ୍ଛା, ଯେଉଁମାନେ ସବୁ ଜବ୍ ପାଇଗଲାଣି, ତାଙ୍କ ଫଟୋ ସବୁ ଲାଗିଛି।
ଆଜ୍ଞା।
ବଢ଼ିଆ।
ଏଇଟା ଫାଷ୍ଟ ଫାୟାର ହିଷ୍ଟୋରୀ, ଫାୟାରର ଫାଷ୍ଟ ଏମିତି ଫାୟାର ଆମେ ସବୁ ବନା ହେଉଥିଲା, ଫାୟାର ଡିସ୍କଭରି କେମିତି ଫାୟାର ଦେଖନ୍ତୁ। ଫାଷ୍ଟ ଆମେ ଏଇଟା ଥିଲା ଆମରି ଯେଉଁ ଫାୟାର ଟେଣ୍ଡରଟା।
ହଁ, ଆମେ ଯେତେବେଳେ ପାଠ ପଢୁଥିଲୁ, ହଁ। କୋଉଠୁ ଷ୍ଟାର୍ଟ ହେଇଥିଲା?
ଆଜ୍ଞା, ମେନ୍ ହେଲା ଭାଇ, ଏଇଟା ଆମର ଯେଉଁ ଇକ୍ୱିପମେଣ୍ଟ ମାନେ କେଉଁ କଲେଜରେ ନାହିଁ ଇକ୍ୱିପମେଣ୍ଟ। ଫାଷ୍ଟ ଗୋଟେ ପିଲାଟେ ଏଇଟା ଗୋଟେ BSF ଦାମ 3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା, କିଏ ଆଣନ୍ତିନି। ଏଟା ଆଣିଲେ ମାନେ ଆମେ ଆକ୍ଚୁଆଲି ଆମେ ଆଣୁଛୁ ପିଲା ଦେଖୁ, କାଲି କାଲି ପ୍ଲାଣ୍ଟକୁ ଯିବ, ସେଠି ଆଦୌ ମାନେ ଆସିବ ଆଫ୍ରେଡ୍ ହଉ, ଡରିବନି, ନାଇଁ ମୁଁ ଏଇଠି ୟୁଜ୍ କରିଛି, ଆଜି ଏଠି ୟୁଜ୍ କରିବେ। ଏଇଟା ୱାକି ଟକି ସବୁ ପିଲା ଏଇଠି ପ୍ରପରଲି ପିଲା ମାନେ ପ୍ରାକ୍ଟିକାଲଟା ପାଇଠି ପାଇକି ଯିବେ।
ଏଇଟା କ୍ଲାସ୍ ରୁମ୍ଟା ଆଉ ଏଇଠି ବସିକି ପାଠ ପଢ଼ିଲେ। ଆଉ ପ୍ରାକ୍ଟିକାଲଟା କୋଉଠି ହେଉଛି?
ପ୍ରାକ୍ଟିକାଲ ଆମର ବଡ଼ ଗ୍ରାଉଣ୍ଡରେ ହେଉଛି। ଆଉ ଏଇଠି ବେଳେ ବେଳେ ପିଲା ଆମେ କରିଦେଉଛନ୍ତି ପ୍ରାକ୍ଟିକାଲଟା।
କୋଉଠି ସବୁ ଆସିଛନ୍ତି? ଘରଟା କୋଉଠି ଭାଇ ତମ ଘର?
ବାଲେଶ୍ୱର।
ତମର ଭାଇ ଘରଟା?
ନୟାଗଡ଼।
ନୟାଗଡ଼।
ନୟାଗଡ଼ ଡିଷ୍ଟ୍ରିକ୍ଟ।
ତମର?
କେନ୍ଦ୍ରାପଡ଼ା।
ଭାଇ ତମର?
ଆମର କେନ୍ଦ୍ରାପଡ଼ା।
ତମର ଭାଇ?
ନୟାଗଡ଼ ରଣପୁର। ଖୋର୍ଦ୍ଧା।
ସବୁ ଜିଲ୍ଲାରେ ଅଛ ଭାଇ। ହଁ, ଇଏ ତ ଆମର ପୁରୀ ପିଲା ଆଉ। ମଜା ଲାଗୁଛି ଟ୍ରେନିଂ ନେବା ପାଇଁ? ହେଇଗଲାଣି, କେତେ ଦିନ ହେଇଗଲାଣି?
ଆମର 3 ମାସ।
3 ମାସ ହେଇଗଲାଣି। ସମସ୍ତଙ୍କୁ 3 ମାସ ହେଇଗଲାଣି। ହଁ, ନୂଆ ପିଲା ବି ଗୋଟେ ଗୋଟେ ଆସୁଥିବେ ଆଉ। ହାଇ ଗାଇସ୍, ଏଇଟା କ'ଣ କହନ୍ତି ଏଇ ମାନେ? ଆଚ୍ଛା।
ଏଇଟା ସିଙ୍ଗଲ।
ସିଙ୍ଗଲ ଲେୟରର।
ଫୁଲ୍ ପ୍ରୋଟେକ୍ସନ୍।
ଏଇଟା 900 ଡିଗ୍ରୀ ସେଲସିୟସ୍ ତାପମାତ୍ରା।
900 degree Celsius.
Double ଲେୟରଟା 1800 degree.
Life shaving equipment, ଯେଉଁଟାକି ଆମର ବିଷାକ୍ତପୂର୍ଣ୍ଣ ଏରିଆ, ଯେଉଁଟା ଇଏ ଗ୍ୟାସ୍ ଏରିଆ, ଆମେ ସେଇଟା ପିନ୍ଧିକି ୟୁଜ୍ କରିପାରିବା ଅକ୍ସିଜେନ୍।
ହୁଁ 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 ଅକ୍ସିଜେନଟା ନେଇକି ଯିବେ ଆଉ।
ଗୋଟେ ଏକ୍ସ ଷ୍ଟୁଡେଣ୍ଟ ରାକେଶ, କେମିତି କ'ଣ ଫାଷ୍ଟ ଟ୍ରେନିଂ କଲେଜ କେମିତି ଲାଗିଥିଲା?
ଆଜ୍ଞା ନମସ୍କାର, ମୁଁ ଥିଲି ଗୁଜୁରାଟରେ CGPL Tata power plant Mundra. ମୁଁ ଯେତେବେଳେ ପ୍ରଥମେ ଗଲି, ସାର୍ ଆମକୁ ବହୁତ ସାହାଯ୍ୟ କରିଥିଲେ। ପ୍ରଥମେ ଆମ ଇଣ୍ଟରଭ୍ୟୁ ଖରାପ ହେଇଥିଲା, ସାର୍ ସାଙ୍ଗ ସହିତ ଚିହ୍ନା ପରିଚୟ ଥିଲା ପୁଣି ସାର୍ ସେଇଠି ଫୋନ୍ ଫାନ୍ କଲେ, ତାଙ୍କ ସାଇଟ୍ ଇଞ୍ଜିନିୟର ସାର୍ଙ୍କୁ ଚିହ୍ନିଛନ୍ତି।
ହୁଁ ହୁଁ
ସାର୍ଙ୍କ ଦ୍ୱାରା ଆମେ ଏଠି ରହିପାରିଥିଲୁ। ଆମେ ରହିଲୁ 7 ମାସ, କାରଣ ଆମର ସେଇଠି ଓଡ଼ିଆ ପିଲା କିଏ ନଥିଲେ। ନଥିବାରୁ ସେଇଠି ଷ୍ଟାର୍ଟିଂ ସାଲେରୀ ହେଉଛି 25,000, ଆମକୁ ମିଳିଥିଲା 30,000।
ହୁଁ ହୁଁ ହୁଁ
ମାନେ ସବୁ PF ESI ସବୁ କଟିକି 30,000 ଆସିଥିଲା। ସାର୍ ରହିବାଟା ବଢ଼ିଆ ଥିଲା, କିନ୍ତୁ ଖାଇବା ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଛାଡ଼ିକି ଆସିବାକୁ ପଡ଼ିଲା। ଏବେ ବି ମୁଁ ଭୁବନେଶ୍ୱର ରହିବାକୁ ଚାହୁଁଛି, ସାର୍ଙ୍କୁ କଣ୍ଟାକ୍ଟ ଅଛି। ସାର୍ ବି କହିଲେ କିଛି ଅସୁବିଧା ନାହିଁ, ତୁ ଚାହିଁଲେ ବି ଏଇଠି ରହିପାରିବୁ। ଏଇଠି ଏଇ କଲେଜରେ ଗୋଟେ ଫ୍ୟାସିଲିଟି ଅଛି ଯେ ତୁମେ ଯେଉଁଠି ଜବ୍ କରିସାରିଲା ପରେ ବି କିଛି ଜବ୍ ଯଦି ନ ମିଳିଲା, ଏଇଠି ଆସିକି ଆଉଥରେ ବି ଜବ୍କୁ ଯାଇପାରିବ। ଆଉ ଏବେ ବି ବହୁତ ପିଲା ଅଛନ୍ତି, ମାନେ ବହୁତ ବି ପିଲା ଟ୍ରେନିଂ ନେଉଛନ୍ତି।
ବଢ଼ିଆ ବଢ଼ିଆ।
ସମସ୍ତେ ଆସି ମିଶିକି ବହୁତ ଭଲ ଲାଗୁଛି। କ୍ଲାସ୍ ବି ବଢ଼ିଆ ଚାଲିଛି, ଡ୍ରିଲ୍ ବି ବଢ଼ିଆ ହେଉଛି। ଆଉ ପ୍ରାକ୍ଟିକାଲ୍ ତ କେଉଁଠି ବି ଆମେ କାଟି ପାରିବେନି। ଆଉ ଥିଓରି ବହୁତ ବଢ଼ିଆ କ୍ଲାସ୍ ହେଉଛି। ଏବେ ସାର୍ ବି ଅଛନ୍ତି ଆମ ଏଇଠି ପାଖାପାଖି, କିଛି ଅସୁବିଧା ନାହିଁ। ଏଇଠିକି ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ବହୁତ ଭଲ ଭଲ ପ୍ଲେସମେଣ୍ଟ ମିଳିବ।
ଘରଟା କେଉଁଠି?
ଘର ଆମର ନୟାଗଡ଼ ହେଉଛି, ସାର୍ଙ୍କର ବି ନୟାଗଡ଼।
ନୟାଗଡ଼।
ଫାଷ୍ଟ ମେନ୍ ମୁର୍ଦା ହେଲା, ଆମେ କାହାକୁ ଏଠୁ ମାନେ ବରାବର ଏଠି ରାଗିଂ ନାହିଁ, କିଛି ନାହିଁ।
ହଁ ହଁ
ଫାଷ୍ଟ ଆସ, ଥରେ ଦୁଇଥର ଚାରିଥର କଲେଜ ଭିଜିଟ୍ କର, ପିଲାମାନଙ୍କୁ ପଚାର। ଆମେ ଏଇଟା କହିଦେବାଟା ପାଟିରେ ଠିକ୍ ନୁହଁ ନା।
ହୁଁ ହୁଁ ହୁଁ
ଯଦି ଗୋଟେ ପିଲାଟା ମାନେ ବଡ଼ ଷ୍ଟୁଡେଣ୍ଟ ଅଛି, ମାନେ ତା ହେତିକି ଟ୍ରଷ୍ଟେବୁଲ୍ ଲାଗିଲା, ଠିକ୍ ଲାଗିଲା, ତା ପିଲା ବି ତା ମାନେ ସାଙ୍ଗସାଥି ବି ଆଣିକି ଦେଇ, ମାନେ ତା ରେଫରେନ୍ସରେ ପିଲା ବି ଆସୁଛନ୍ତି, ତାକୁ ଠିକ୍ ଲାଗିଲା। ଏଇଟା ମାନେ ଗୋଟେ ସ୍ଥାୟୀ ସଂସ୍ଥା, ଗୋଟେ ମାନେ କଥା ନାହିଁ ଭୁବନେଶ୍ୱରରେ ହେଇଗଲା, ଓଡ଼ିଶାରେ ହେଇଗଲା, ବହୁତ ଜାଲିଆ ଚାଲିଛି ନା। ଆସିକି ଥରେ ଭିଜିଟ୍ କର, ତାପରେ ଆପଣଙ୍କୁ ସାଟିସ୍ଫାଏ ଲାଗିଲା ଆଡ଼ମିସନ୍ କର। ଏଇ ଷ୍ଟୁଡେଣ୍ଟ ଅଭ୍ୟାସ ଅଛି, ସେ ବି ଦେବ।
ଇଣ୍ଡିଆ ବାହାରେ ଟିକେ ଅଧିକା ପଇସା ନାଇଁ ସାଲେରୀ?
ହଁ ସାର୍, ଏଇ 2 lakh 3 lakh depend କରୁଛି।
India ବାହାରେ, ଇଣ୍ଡିଆ ବାହାରେ ମାନେ କେଉଁ କଣ୍ଟ୍ରିରେ ପ୍ରାୟ?
ଆରବି କତରେ Dubai, Abu Dhabi, Bahrain, Oman, Muscat. ଏଇ ଆମରି ଅଛି। ଏଇଠି ଆମର ଭାଇ ଅଛନ୍ତି, ଦେଖନ୍ତୁ। ଏ ଅଛି ଅବିକା ଦୋହା କତରରେ ଅଛି।
ଆଚ୍ଛା ଆଚ୍ଛା।
ହଁ, ଦୋହା କତରରେ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ତମେ କେଉଁ ଷ୍ଟୁଡେଣ୍ଟ?
NFSRC, National Fire Safety Rescue College.
କେତେ ସେଇ ଅବିକା ଡେଟ୍ରେ ପାଉଛୁ? ଲକ୍ଷେ 20 ପାଉଛି। କେମିତି କ'ଣ ତମକୁ ଟ୍ରେନିଂ କେମିତି କ'ଣ ଲାଗିଲା?
ଟ୍ରେନିଂ ଠିକ ଠାକ ଅଛି ସାର୍, ଟ୍ରେନିଂ ଠିକ ଠାକ ଅଛି। ଆଉ ସବୁ ସେଇଥିଲାଗି ତ ନା ଟ୍ରେନିଂ ହେଇଥିଲାଗି ତ ମୁଁ ଆମ ଗାଁ ପିଲା ଜଣେ ଭାଇ, ମୁଁ ତାକୁ ପଠେଇଛି ଏଠିକି ନା।
ଗାଁଟା କେଉଁଠି?
ଆମର ଘର ହଉଛି ଖଣ୍ଡପଡ଼ା, ନୟାଗଡ଼, ଖଣ୍ଡପଡ଼ା, ଯଦୁନାଥ।
ନୟାଗଡ଼। ଭାଇ ଯେହେତୁ ନୟାଗଡ଼ରେ ଅଛନ୍ତି, ସବୁ ନୟାଗଡ଼ ପିଲା ଭର୍ତ୍ତି କରିଦେଉଛନ୍ତି ନା କ'ଣ?
ନା, ସେମିତି ନାହିଁ, ନୟାଗଡ଼ ଦୁଇ ତିନିଟା ବାହାର ଦେଶରେ ନାଇଁ, ମୋ ସମସ୍ତେ ଠିକ୍। ଭାଇ ଆମ ଓଡ଼ିଆ, ଓଡ଼ିଆ।
ହଁ, ନାଇଁ ବୁଝିଲି ବୁଝିଲି, ହଁ।
ଆଉ ସେ ଫିଲିପିନୋ ସାଙ୍ଗ
ଫିଲିପିନୋ ସେପଟେ ରୋଷେଇ କରୁଥିଲା।
ତାକୁ ଦେଖା ଟିକେ। ମାନେ ଏମିତି ନୁହଁ ତ କେବଳ ଓଡ଼ିଶା, ଭାଇ ବହୁତ ମଲ୍ଟି ପିଲା ଅଛନ୍ତି, ତାଙ୍କ ସହିତ ପୁରା ଖାପ ଖୁଆଇ ଚଳିବାକୁ ପଡ଼ୁଛି।
କଥାରେ ନାଇଁ। ହୁଁ ହୁଁ
ଆଉ ଗୋଟେ ଫାଷ୍ଟ ଥିଙ୍ଗ ହେଲା, ଆମେ ଯେଉଁଠିକି ଯିବା ନା ଆଡ଼ଜଷ୍ଟମେଣ୍ଟ ଶିଖା।
ହଁ, ନିହାତି ନିହାତି, ସେଇଟା ନ କଲେ ଚଳିପାରିବନି।
ଗୁଜୁରାଟୀ ମିଳିବେ, ମରାଠୀ ମିଳିବେ, ସବୁ ମିନିମମ୍ ତେମିତିକି ସମ୍ମାନ ଦେବ, ସମ୍ମାନ ନେବ। ଟେକ୍ ରେସପେକ୍ଟ, ଗିଭ୍ ରେସପେକ୍ଟ ଭଳିଆ, ଇଜ୍ଜତ ଦେଲେ ଇଜ୍ଜତ ଆରାମସେ।
ହୁଁ ହୁଁ
ହ୍ୟାଲୋ ହ୍ୟାଲୋ ପାରେ, ହାଉ are you? ସେ ଗୋଟେ ତା ସହିତ କାମ କରୁଛି ଆରାମସେ ମିଶେ, ବହୁତ ଖୁସି ସେ।
ହଁ, ମିଶାମିଶିକି ରହିବାର ଅଛି ଆଉ କ'ଣ।
ଆଉ ସେ ଗୋଟେ ଫିଲିପିନୋ, ମାନେ ତାଙ୍କର ସ୍ପାଇସ୍ ଫୁଡ଼୍ ନୁହଁ, ସେମାନେ ଆମେ ଯାଇକି ଆମ ଓଡ଼ିଶାରେ ପଖାଳ ଭାତ ତାକୁ ଆମେ କହୁଛୁ, ଆମ କଲଚର ହିସାବରେ ଆମେ ଚଳାଉଛୁ।
ହୁଁ ହୁଁ ବଢ଼ିଆ ବଢ଼ିଆ।
ହଁ, ହଉ, ବାଏ ବାଏ। ମେନ୍ ହେଉଛି ଖା ଭୁଞ୍ଜେ ଗିଳେ।
ହୁଁ
ମୋର ଗୋଟେ, ମୁଁ ବି ସର୍ଟ ଟେମ୍ପର, କାହିଁ ମିଛ କହିବିନି। ମୋତେ ଭଲ ବ୍ୟବହାର କରିବ, ମୁଁ ଜୀବନ ଦେଇଦେବି।
ମୁଁ ବି ସେୟା।
ଖରାପ ବ୍ୟବହାର କରିବ, ଏବେ ହେଇଛି ରିସେଣ୍ଟ, ମାନେ ଦୁଇଟା ଷ୍ଟୁଡେଣ୍ଟ ଏବେ ମୋ ନାଁରେ, ମୁଁ ବାହାରେ ଅଛି, ମୋ ନାଁରେ ମାନେ ଫେକ୍ ଆଲିଗେସନ୍ ଲଗେଇ କେସ୍ ବି କରିଥିଲେ।
ହଁ।
ଭଗବାନ ଉପରେ ଅଛନ୍ତି, ହାଇକୋର୍ଟରୁ ମାନେ ପୁରା ସର୍ଟ ଆଉଟ୍ ହେଲା, ସବୁ ଠିକ୍ଠାକ୍ ଲାଗିଲା। ପାଣିଟା ପାଣି, କ୍ଷୀରଟା କ୍ଷୀର। ସେ ଯେହେତୁ ମାନେ ଫେକ୍ ଆଲିଗେସନ୍ ତ ଇନକ୍ୱାରି ନିହାତି ହେବ। 2000 ଆସିକି ଆଜ୍ଞା 2025 ଯୁଗ ହେଲା, ଆମେ କାହାକୁ ଠକିବା?
ହୁଁ ହୁଁ ନିହାତି ନିହାତି।
ସେ ପିଲା କରେଣ୍ଟଲି ଜବ୍ କଲା 6 ମାସେ, ଯେତେବେଳେ ଇନକ୍ୱାରି ହେଲା, କ'ଣ ହେଲା, ତା ଇଏ ସେ ବାହାରିଲା, PF ବାହାରିଲା, ଆକାଉଣ୍ଟରୁ ସାଲେରୀ ବାହାରିଲା।
ହୁଁ
ସେ କହିଲା, ସାର୍ ମୁଁ ଯାଉଛି, ୱାନ୍ ପାସ୍ କରି ଦୌଡ଼ିକି ପଡ଼ିଲା। ଏବେ ତା ନାଁରେ ୱାନ୍ରେ ବୁଲୁଛି।
ପଳେଇଲା।
ଯେ ପାଞ୍ଚ ପରମ ତାଙ୍କ ହିଁ ପାଞ୍ଚ ଦିଗ ଗୋବିନ୍ଦ ସେଇଆ ତ।
ସତ ସବୁବେଳେ ସତ, ଠିକ ନା ନାଇଁ?
ମୁଁ ଯେ ସର୍ଟ ଟେମ୍ପର, ମୁଁ ରାଗି ଲୋକ, ମାନେ ଏତେ ଭଲ ଭାବ ପିଲା ଯାଇଛନ୍ତି ଚେନ୍ନାଇ, ମୁଁ ତାଙ୍କୁ ପୁରା ରିକ୍ୱେଷ୍ଟ ଅଫିସର ଦେଖୁନ, ରିକ୍ୱେଷ୍ଟ ଅଫିସର କହିକି, ସାର୍ ଏ ଗରିବ ବନ୍ଦା ହେ, ଇସକୁ କେସ୍ କରି ରଖ ଦୋ। ମାନେ ଆମ ହାତରୁ ଆମେ ତାଙ୍କ ପିଲା ଆମେ 5,000 6,000 ଖାଇ ବି ଦେଉଛୁ ଏଠି। ପିଲା ଖା, ମାସେ ଦରମା ପାଇଲେ ଦେବ। ସେ ପିଲା କଥା ଭୁଲି ଯାଉଛନ୍ତି ଆମକୁ।
ହୁଁ
ଅବେ ଡେଟ୍ରେ ସେଇଆ, ଯେତେ ମାନେ ଭଲ ଚାହେଁ ଲୋକଙ୍କ ବି ନା, ନିହାତି ଭଗବାନ ନା ମାନେ ସେଭ୍ କରିବେ, ମଣିଷ କିଛି ନାହିଁ।
ତାପରେ ଆଜିକା ଡେଟ୍ରେ ଭାଇ ଏକ୍ସପେକ୍ଟେସନ୍ ରଖିବାର ନାହିଁ, ରଖିଲେ ମନ ଦୁଃଖ ହବ।
ଏଇଆ ଯେହେତୁ ଏଇଟା ଆମର ପୋର୍ଟେବୁଲ୍ ପମ୍ପ, ପୋର୍ଟେବୁଲ୍ ପମ୍ପ ତାରେ ରହୁଛି ଆମରି LPM litre ପର ମିନିଟ୍ରେ 36,000 ପାଣି ଫୋପାଡ଼ିବ।
ହୁଁ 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 ହୁଁ
ଏମିତି ପମ୍ପ ବେସିକାଲି ଆମର ଏଇ ଜେନେରାଲ ପମ୍ପ ଗୋଟେ ଗାଁ ଗହଳି ୟୁଜ୍ କରାଯାଏ। ଏ ଫାୟାର ସ୍ପେଶାଲ ପମ୍ପ ଏଟା। ଗୋଟେ ନିଆଁ ଲାଗିଲେ ମାନେ କନଫାଇନ୍ ସ୍ପେସ୍ ଅଛି, ମାନେ ସେଥିରେ ଫାୟାର ଟେଣ୍ଡର ତା ଭିତରକୁ ଯାଇପାରୁନି, ନ୍ୟାରୋ ଅଛି। ଯେମିତି ଆମ ଏକ୍ଜାମ କଟକ ହେଇଗଲା, ଏମିତି ସବୁ ଗାଡ଼ି ଯାଇପାରିବନି ଗୋଟେ ଗୋଟେ ଜାଗାରେ। ଆରାମସେ ଚାରି ଜଣ ଫୋର୍ ମ୍ୟାନ୍ ନେଇକି ଆରାମସେ ଭିତରକୁ ଯାଇକି ନିଆଁଟି ଲିଭେଇ ପାରିବ। ଏଟା ୱାଟର ରିଲେ ସିଷ୍ଟମ୍ କୁହାଯାଏ। ପାଣି ଅଲଗା ଟାଙ୍କି ଥିବ, ସେ ତାର ଆମର ଗୋଟେ ହୋଜ୍ ରହୁଛି, ହୋଜ୍ ଲଗେଇକି କେତେ ଟୋଟାଲି ରହୁଛି 10 କେଜି 12 କେଜି ପ୍ରେସର। ଏମିତି ନାହିଁ ଯେ ଫାୟାର ସେଫ୍ଟି ବହୁତ ଇଜି। ଆଉ ଯେଉଁ ଗୋଟେ ନିଆଁଟେ ଲାଗୁଛି, ଆମେ ଯେତେବେଳେ ଫାୟାର ମ୍ୟାନ୍ଟେ ଭିତରେ ପଶି, ଆମେ ବି ଜାଣିପାରୁନି ଆମେ ଭିତରୁ ଆସିବା କି ନାଇଁ।
ଠିକ କଥା।
ଲୋକ ଯେତେବେଳେ ନିଆଁ ଲାଗିବ, ଲୋକ କ'ଣ କରିବେ? ବାହାରକୁ ବାହାରି ଆମେ ଫାୟାରମ୍ୟାନ୍ ଭିତରକୁ ଯିବା।
ବସିବେ।
ଏଟା ଏତେ ଇଜି ନୁହଁ। ମେନ୍ ହେଲା ଯଦି ଭଲରେ ସ୍କିଲ୍, ଭଲରେ ଏକ୍ସପିରିଏନ୍ସ ଆଉ ଭଲରେ ପ୍ରପରଲି ତୁମେ ଟିକେ ହେତେ ମାଇଣ୍ଡ ଫୁଲ୍ ଭିତରକୁ ନେଇକି ଯିବ, ତାହେଲେ କିଛି ହେଇପାରିବନି। ଫାଷ୍ଟ ହେଲା ଆମେ PP, personal protection equipment properly. Example, ଏ ଗୋଟେ ଆମର ଏଇଟା ଆମର ଗୋଟେ HR suit. ଏଇଟା HR suit ହେଲା ଆମର ଫାୟାରର ହେଲା ବଏଲିଂ ପଏଣ୍ଟ 3, ସରି, 300 ବଏଲିଂ ପଏଣ୍ଟ, ମାନେ 300 ଟେମ୍ପରେଚରରେ ନିଆଁଟା ହେତେ ଜଳୁଛି। ଏ ସୁଟ୍ ସେଇଆ ତା ଆରାମସେ ତାର ଫେସ୍ ମାସ୍କ ପିନ୍ଧିଲା, ତାର ଫାୟାର ସୁଟ୍ ପିନ୍ଧିଲା, ହେଲମେଟ୍ ପିନ୍ଧିଲା, ଫୁଲ୍ କିଛି ନାହିଁ। ଗୋଟେ କନଫାଇନ୍ ସ୍ପେସ୍, ଗୋଟେ ଘର ଭିତରେ ଅନ୍ଧାର ଘରେ ନିଆଁ ଲାଗିଛି, ତାରି ଆରାମସେ ତାକୁ ମାନେ ଭିତରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ବିଏସ୍ ଦ୍ୱାରା ସେଲ୍ଫ କଣ୍ଟ୍ରୋଲ ବ୍ରିଦିଂ ଆପାରେଟସ୍ ଲାଗିଛି। ଏଟା ନୁହଁ ତ କମ୍ ପରମାନେଣ୍ଟ, କେବଳ 35 ମିନିଟ୍।
ଆଚ୍ଛା ଆଚ୍ଛା
ତାରି ହେତିକି ଭିତରେ ତାହେଲେ ଆଲାର୍ମ ବାଜିବ, ଆଲାର୍ମ ଭିତରେ ବାହାରକୁ ଆସିବା ଦରକାର। ତାର ଏଇଠି ଅଛି ଦେଖନ୍ତୁ, ଯେମିତି ତା 312 ହେଉଛି ଆମର ଟୋଟାଲି 312, ଯେମିତି 50 ବାହାର ହେଇଯିବ, ଅଟୋମେଟିକ୍ ତା ହୁଇସିଲ୍ ବାଜିବ, ଅଟୋମେଟିକ୍ ବାହାରକୁ ଆସିଲେ ତାପରେ ଆଉ ଗୋଟେ ପିଲା ଭିତରକୁ ଏଣ୍ଟ୍ରି କରିବ।
ଯିବ।
ତ ସେମିତି ଫାୟାର ଏତେ ଇଜି ନୁହଁ। ଫାଷ୍ଟ ହେଲା ଭଲରେ ପ୍ରପରଲି ଯଦି ସ୍କିଲ୍ ନେଇକି ଆଗକୁ ବଢ଼ିବ, ନିହାତି ଭଗବାନ ଅଛନ୍ତି, କର୍ମ କରିବ, ଫଳକୁ ଉପରେ ଆପଣଙ୍କୁ ଦେଇଦେବେ।
ତ ଏବେ ଗୋଟେ ମକ୍ ଡ୍ରିଲ୍ ହେଇଯାଉ ନା କ'ଣ?
ଆଜ୍ଞା, ନିହାତି।
ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା? ଏ ଭିଡ଼ିଓ କରିବାର ଅର୍ଥ ହେଉଛି, ଯେଉଁମାନେ ଘରେ ଅଛନ୍ତି, ମ୍ୟାଟ୍ରିକ୍ ପାସ୍ କରୁଛନ୍ତି କିନ୍ତୁ କିଛି କରୁନାହାନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା। ସେମାନଙ୍କୁ ସେୟାର କରନ୍ତୁ। ଭାଇ, ଘରେ ବସିବା ଛଡ଼ା ନା କିଛି ଗୋଟେ କାମ କରିବା ଭଲ, ଆଉ ତା ଦେହରୁ ବହୁତ ବଢ଼ିଆ ଇନକମ୍ ବି ଆପଣ କରିପାରିବେ। ଭାଇ ଅଛନ୍ତି ଅଲରେଡ଼ି ଜବ୍ରେ, ତ ସିଏ ସବୁ ଏକ୍ସପିରିଏନ୍ସ କରୁଛନ୍ତି ଏ ଫିଲ୍ଡରେ, କ'ଣ ସୁବିଧା କ'ଣ ଅସୁବିଧା ସେ ଭଲରେ ଜାଣିଛନ୍ତି। ତ ଆପଣମାନଙ୍କୁ ସେ ଭଲରେ ଗାଇଡ଼ କରିପାରିବେ, ବୁଝିପାରିଲେ? ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଟିକେ ଲାଇକ୍ ସେୟାର କରିଦେବେ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।